ବିଧାୟକ ହୁମାୟୁନ କବୀରକୁ ଆଜି ନାଲି ଆଖି ଦେଖାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆଉ କହିଛନ୍ତି, ମୁଁ ମମତା ବାନାର୍ଜୀଙ୍କ ପରି ଦୁର୍ବଳ ମୁଖ୍ୟମନ୍ତ୍ରୀ ନୁହେଁ। କୌଣସି ଉସ୍କାଇଲା ଭଳି ବୟାନକୁ ସହ୍ୟ କରିବି ନାହିଁ। ବଙ୍ଗଳାରେ ଯେବେଠୁ ବିଜେପି ସରକାର ଆସିଛି, ସେବେଠୁ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ରେଜିନଗରରେ ଆୟୋଜିତ କାର୍ଯ୍ୟକ୍ରମରେ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ମୁଁ ମମତା ବାନାର୍ଜୀଙ୍କ ପରି ଦୁର୍ବଳ ମୁଖ୍ୟମନ୍ତ୍ରୀ ନୁହେଁ। କୌଣସି ନିର୍ବାଚିତ ଜନପ୍ରତିନିଧି ଉସ୍କାଇଲା ଭଳି ବୟାନକୁ ସହ୍ୟ କରିବି ନାହିଁ। ଏପରି ମାମଲାରେ ଆଇନ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଜନତାଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି, ଆଇନ ଶୃଙ୍ଖଳା ମାମଲାରେ ସରକାରୀ ସ୍ଥିତିର ସମୀକ୍ଷା କରିଛି। ବକ୍ରି ଇଦ୍, ମହରମ, ରଥଯାତ୍ରା ଓ ଆଗାମୀ ଶ୍ରାବଣ ମାସ ସମେତ ଅନେକ ବଡ଼ ଧର୍ମୀୟ ପର୍ବ ହୋଇସାରିଛି କିମ୍ବା ହେବାକୁ ଯାଉଛି। ଅଳ୍ପ ସଂଖ୍ୟକ ବହୁଳ ଜିଲ୍ଲାମାନଙ୍କରେ ପ୍ରଶାସନ ଭଲ କାମ କରିଛି। ଏଥିରେ ସାମିଲ ଥିବା ସମସ୍ତ ଅଧିକାରୀ ଓ କର୍ମଚାରୀ ନିଜର ଦାୟିତ୍ୱ ଭଲ ଭାବରେ ତୁଲାଇଛନ୍ତି। ଆମର ଲକ୍ଷ୍ୟ ଆଇନ ମାନୁଥିବା ପ୍ରତ୍ୟେକ ନାଗରିକକୁ ସମ୍ମାନ ପ୍ରଦାନ କରିବା। ତେବେ ୟୁସିସିକୁ ନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁସିସି କମିଟି ଗଠନ ହୋଇସାରିଛି। କମିଶନ ନିଜର କାମ ଆରମ୍ଭ କରିଦେଇଛି। ଆମେ ଆଶା କରୁଛୁ ଯେ ଶୀଘ୍ର ହିଁ ବିଧାନସଭାରେ ୟୁନିଫର୍ମ ସିଭିଲ କୋଡ୍ ଉପସ୍ଥାପନ କରାଯିବ। ରାଜ୍ୟପାଳଙ୍କ ଅନୁମୋଦନ ପରେ Public Safety and Control of Anti Social Activities Bill ଲାଗୁ ହେବ। ରାଜ୍ୟରେ 12 ଲକ୍ଷ ମହିଳାଙ୍କୁ ମିଳିଲା ଅନ୍ନପୂର୍ଣ୍ଣା ଯୋଜନା ଟଙ୍କା। ଏନେଇ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ କହିଛନ୍ତି, ମୁର୍ଶିଦାବାଦ ଓ ମାଲଦାରେ ଗଙ୍ଗାର କ୍ଷୟ ସମସ୍ୟା ମୁକାବିଲା ପାଇଁ 3600 କୋଟି ଟଙ୍କାର ଆବଣ୍ଟନ ପ୍ରସ୍ତାବ ଦିଆଯାଇଛି। ପ୍ରବାସୀ ଶ୍ରମିକମାନଙ୍କୁ ଫେରାଇ ଆଣିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।